ଧର୍ମଗଡ଼ ଜିଲ୍ଲା ଆମର ଦାବି, ଆମର ଦାବି। ଗୋଲାମୁଣ୍ଡା ସବ୍ ଡିଭିଜନ ଦାବି, ଆମର ଦାବି, ଆମର ଦାବି।
ଆଜି ଧର୍ମଗଡ଼ ସବ୍ ଡିଭିଜନ ପାଇଁ ଏକ ଐତିହାସିକ ଦିନ ଅଟେ। ଧର୍ମଗଡ଼ ସବ୍ ଡିଭିଜନର ପ୍ରତ୍ୟେକ ଗାଁ ଗଣ୍ଡାରେ ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ ଆନ୍ଦୋଳନାତ୍ମକ ପନ୍ଥା ହିସାବରେ ସରକାରକେ ଦାବି ଜଣାବା ଲାଗି ଆଜି ଏ ବନ୍ଦ ପାଳନ କରାଯାଉଛେ। ଆରୁ ଆମର ଦାବି ଧର୍ମଗଡ଼କୁ ଜିଲ୍ଲା ମାନ୍ୟତା ତୁରନ୍ତ ସରକାର ଘୋଷଣା କରନ୍, ନହେଲେ ନିଆଁ ଜଲବା।
ଧର୍ମଗଡ଼ ସବ୍ ଡିଭିଜନ ଜିଲ୍ଲା ଦାବି ପାଇଁ ଗୋଲାମୁଣ୍ଡା ସାମ୍ବାଦିକ ସଂଘ ଆଜି ଆମେ ରାସ୍ତା ଉପରେ ଓହ୍ଲାଇ ପଡ଼ିଛୁ। ଆଉ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି ପାଇଁ ବନ୍ଦ ସଫଳ ପାଇଁ ଆଜି ଯେଉଁ ରାସ୍ତାକୁ ଅବରୋଧ କରିଛନ୍ତି, ଏହି କାର୍ଯ୍ୟକ୍ରମକୁ ଆମେ ସଫଳ ପାଇଁ ସମସ୍ତଙ୍କର ଏକ ମତ। ଆଉ ଯଦି ଏଇ ସମର୍ଥନକୁ ସରକାର ଅଣଦେଖା କରିବ, ହେଲେ ଆମେ ଗୋଲାମୁଣ୍ଡା ସାମ୍ବାଦିକ ସଂଘ ମଧ୍ୟ ରାସ୍ତାକୁ ଓହ୍ଲାଇ ପଡ଼ିବ।
ସ୍ୱର୍ଗତ ପୂର୍ବତନ ଆମର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଗୋଟେ ସ୍ୱପ୍ନ ଦେଖିଥିଲେ, ଆଉ ସେ ଧର୍ମଗଡ଼ ଯେତେବେଳେ ଗସ୍ତ କରିଥିଲେ ସେ ସମୟରେ ବି ସେ କହିଥିଲେ ଯେ ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲା ମାନ୍ୟତାର ଆବଶ୍ୟକତା ଅଛି ବୋଲି ସେ କହିଥିଲେ। ଆଉ ବର୍ତ୍ତମାନ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଅଛନ୍, 5-5 ବର୍ଷ ମୁଖ୍ୟମନ୍ତ୍ରୀ ଅଛନ୍ ସେ। ଆଉ ତାଙ୍କ ନେତା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତେ ଗୋଟେ ପ୍ରଚାର କରୁଛନ୍ ଯେ ବିଜୁ ବାବୁଙ୍କର ସ୍ୱପ୍ନକେ ଆମକୁ ପୂରଣ କରବାର ଅଛି ବୋଲି ସମସ୍ତେ କହୁଛନ୍। ବିଜୁ ବାବୁ ଏଇଟା ବି ଦେଖିଥିଲେ, ସ୍ୱପ୍ନ ଦେଖିଥିଲେ ଯେ ଧର୍ମଗଡ଼ ଉପଖଣ୍ଡ କେନ୍ତା କରି ଗୋଟେ ଜିଲ୍ଲାର ମାନ୍ୟତା ପାଇବ ବୋଲି। ଏଣୁକରି ଆଜି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରବା ଲାଗି ଚାହୁଁଛି ଆପଣଙ୍କ ମାଧ୍ୟମରେ, ଧର୍ମଗଡ଼ ଜିଲ୍ଲା, ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲାର ମାନ୍ୟତା ପ୍ରଦାନ କରାଯାଉ। ଆଉ ସେକେଣ୍ଡ ନମ୍ବର କଥା ହେଲା ଯେ ଗୋଲାମୁଣ୍ଡାକେ ସବ୍ ଡିଭିଜନର ମାନ୍ୟତା ଦିଆଯାଉ। ଏଇଟା ହେଉଛି ଆମର ଦାବି।